ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ ଆରଜେ କୋୟଲ, ମୋ ସହିତ ଅଛନ୍ତି ଆଜିର ସ୍ୱିଟ୍ ଆଣ୍ଡ ଚକୋଲେଟି କପଲ। ଇଏ ହେଉଛନ୍ତି ଆମର ସୌଭାଗିନୀ ଅରୋଡ଼ା ଆଣ୍ଡ ଇଏ ତାଙ୍କ ମିଷ୍ଟର ହଜବେଣ୍ଡ, ମାନେ ପୁରା ଫିଟନେସର ପୁରା ଦିୱାନା ତାଙ୍କୁ କହିପାରିବା ଆମେ। ଖାଲି ଫିଟନେସର ଦିୱାନା ନୁହେଁ, ବରଂ ସେ ଜଣେ ଆକ୍ଟର ମଧ୍ୟ, ଜଣେ ଆଥଲେଟ୍ ମଧ୍ୟ ଏବଂ ତାଙ୍କର ଗୋଟେ ବହୁତ ବଡ଼ ଜିମ୍ ବି ଅଛି କଟକରେ, ମାନେ ଡିଏନ୍ଏ ପ୍ରୋ ଫିଟନେସର ନାଁ ତ ଆପଣ ସମସ୍ତେ ଶୁଣିଥିବେ, ତାର ପ୍ରୋପ୍ରାଇଟର ଦୁଇ ଜଣ ଯାକ। ୱେଲ୍, ଦୁଇ ଜଣଙ୍କୁ ଆଜି ସ୍ୱାଗତ କରୁଛି ଚକୋଲେଟ୍ ଯୋଡ଼ିକୁ, ନପ୍ରୀତ ଆଉ ପିଙ୍କି। ତ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା 2011ରୁ। ମୁଁ ଯେତିକି ଜାଣିଛି, ଫ୍ରେଣ୍ଡସିପ୍ରୁ ଆରମ୍ଭ ହେଲା ଆଣ୍ଡ ଦେନ୍ ଲଭ୍ରେ କନଭର୍ଟ ହେଲା। ତ କେମିତି ଆରମ୍ଭ ହେଇଥିଲା ଏଇ ଲଭ୍ ଷ୍ଟୋରି?
ମୁଁ ତ ଚାହିଁବି ସେଇ ଜିନିଷଟା ମୋ ୱାଇଫଟା ଡେସ୍କ୍ରାଇବ କରୁ ବ୍ରିଫଲି।
କୁହନ୍ତୁ।
ଏତିକି ତ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସିପ ଷ୍ଟାର୍ଟ ହେଇଛି, ବଟ୍ ସେ ଫ୍ରେଣ୍ଡସିପଟା କେମିତି ଡେଭଲପ ହେଇଛି, ପିଙ୍କି?
କେମିତି ହେଇଛି ପିଙ୍କି?
ବହୁତ ଭଲରେ, ଆଗକୁ ଶୁଣିବେ, ବହୁତ ଭଲରେ। ମାନେ ଆମେ ସାଙ୍ଗରୁ ରିଲେସନରେ ଆସିକିନା ପୁଣି ହଜବେଣ୍ଡ ୱାଇଫ ହେଲୁ। ବହୁତ ଭଲ ଲଙ୍ଗ ଜର୍ଣ୍ଣି ଥିଲା, କିନ୍ତୁ ବହୁତ ଭଲ ଥିଲା।
ମତେ ଲାଗୁଛି ପିଙ୍କି ଟିକେ ବେଶୀ ଲାଜ କରୁଛନ୍ତି।
ନାଇଁ।
ଚାଲନ୍ତୁ ଆମେ ଆଗକୁ ବଢିବା। ପିଙ୍କି, କୁହନ୍ତୁ କି ଅଂଶୁମାନଙ୍କର କଣ ଏମିତି ଗୁଣ ଥିଲା ଯୋଉଟା ଆପଣଙ୍କୁ ଆଟ୍ରାକ୍ଟ କରିଥିଲା?
ତାଙ୍କର ତ ସବୁ ଗୁଣ ଭଲ ଥିଲା। ସିଏ ମାନେ ବହୁତ ଗୁଡ୍ ବୟ ଥିଲେ, ମମାଜ ବୟ ଥିଲେ ଆଉ ଭଲ ପିଲା, ଯେମିତି ଗୋଟେ ଝିଅ ଚାହେଁ ବାପାର ପରଛାଇ ହେଇଥାଉ, ସେଇଥିପାଇଁ ଭଲ ଲାଗିଲେ।
ଆଉ ପିଙ୍କିଙ୍କର କଣ ଗୁଣ ଭଲ ଲାଗିଥିଲା, କଣ ଆଟ୍ରାକ୍ଟ କରିଥିଲା?
ଆପଣ ଦେଖିପାରୁଥିବେ।
କଣ?
ତାଙ୍କର ଫର୍ଷ୍ଟ ଆଟ୍ରାକ୍ସନ ତାଙ୍କର ଆଖି।
ଆଚ୍ଛା, ଓକେ।
इस गहरे समंदर में डूब जाने का मन करता है मुझे अभी भी।
डूब जाओ।
ସୋ ମାନେ ଏତେ ସୁନ୍ଦର ଅଛି, ମାନେ ତାଙ୍କ ଆଖି ଏତେ ଆଟ୍ରାକ୍ଟିଭ କି ଫର୍ଷ୍ଟ ଲୁକ୍ ରେ ହିଁ ମୁଁ ମାନେ
और निकल ना पाओ।
ପୁରା ଦିୱାନା ହେଇଗଲି।
ପୁରା ଦିୱାନା ହେଇଗଲି କମ୍ପ୍ଲିଟଲି।
ଓକେ, ଏତେ ଫିଲ୍ମରେ ଆକ୍ଟିଂ କରିଛନ୍ତି, କେତେ ହିରୋଇନ ମାନଙ୍କ ସହିତ ଆଖିରେ ଆଖି ମିଶେଇଥିବେ, କିନ୍ତୁ ଯେତେବେଳେ ପିଙ୍କିଙ୍କ ଆଖିରେ ଆଖି ମିଶିଲା, ଫିଲ୍ କଣ ଆସିଥିଲା? ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସିଥିବ।
ରିଲ୍ ଲାଇଫ ଆଉ ରିଅଲ ଲାଇଫରେ ବହୁତ ଡିଫରେନ୍ସ ଥାଏ। ରିଲ୍ ଲାଇଫ ଆମେ କ୍ୟାମେରା ସାମ୍ନାରେ ଯାହା କରୁ ଆଣ୍ଡ ରିଅଲ ଲାଇଫରେ ତ inborn emotion, automatically ସେ ଇମୋସନ୍ସଟା ବାହାରି ଆସେ। ଆଣ୍ଡ ରିଲ୍ ଲାଇଫରେ ଆମକୁ ଡେଭଲପ କରିବାକୁ ପଡେ। ଯେମିତି ଆପଣ କହିଲେ ଫିଲ୍ମ ହିରୋଇନ ମାନଙ୍କ ସାମ୍ନାରେ we need to develop that chemistry initially. ସେ କେମିଷ୍ଟ୍ରିଟା ଡେଭଲପ ହେବା ପରେ ଆମେ ଶୋ କରିପାରୁ। ବଟ୍ ଏଇଠି କ'ଣ ସ୍ପଣ୍ଟାନିୟସ୍, ଏଇଠି କିଛି ସ୍କ୍ରିପ୍ଟ ନାହିଁ, ଏଇଠି ଡିରେକ୍ଟର୍ସ ନାହାନ୍ତି, ଏଠି ଆମର ଇମୋସନ୍ସ।
ନିଜ ସ୍କ୍ରିପ୍ଟ ନିଜେ ହିଁ ତିଆରି ହେଇଯାଏ। ଓକେ। ତ ତାଙ୍କ ଆଖି ଦେଖିକି ଏତେ ଯଦି ଆପଣ ଦିୱାନା ହେଇଯାଇଥିଲେ, ସେଇ ଆଖିରେ ଆଖିରେ ହଜିଗଲେ, ପ୍ରେମ ହେଇଗଲା, ବାହା ବି ହେଇଗଲେ, ସବୁ ତ ହେଇଗଲା, ତାଙ୍କ ଆଖି ଦେଖିକି ତାଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ସେଟା ବି ଠିକ କଥା। तेरे मस्त मस्त दो नैन मेरे दिल का ले गए चैन, ओ मेरे
Start starting।
हाय।
दिल का ले गए चैन, तेरे मस्त मस्त दो नैन।
ଏମିତି କେମିଷ୍ଟ୍ରି ଦେଖିଥିବେ, ମାନେ ଦୂରରୁ ପୁରା ଗ୍ୟାପ୍ ରଖିକି, କାହିଁକି ନା ଏଇଠି ସମସ୍ତେ ଅଛନ୍ତି ନା, ତ ଦୂରରୁ
ମାନେ ଭାବନ୍ତୁ ताकते रहते तुझे सांझ सवेरे।
रहने दो। ହଁ।
ହଁ, ବହୁତ ସୁନ୍ଦର। ତ ଏଇ ଦୁଇ ଜଣଙ୍କର ଏଇ ଯୋଉ କେମିଷ୍ଟ୍ରି ନା, ବହୁତ ହି ଷ୍ଟ୍ରଙ୍ଗ କେମିଷ୍ଟ୍ରି, ବହୁତ ହି ଲଭେବଲ ଦୁଇ ଜଣଙ୍କ ଭିତରେ ରିଲେସନସିପ ଅଛି। ସ୍ୱିଟ୍ କପଲ। ଏମାନଙ୍କର ଲଭ୍ ଷ୍ଟୋରି ବିଷୟରେ ଆପଣ ବହୁତ କିଛି ଜାଣିପାରିବେ ରେଡିଓ ଚକୋଲେଟର ଚକୋଲେଟ ଯୋଡ଼ି କାର୍ଯ୍ୟକ୍ରମରେ। ସୋ ଶୁଣିବାକୁ ଭୁଲିବେନି ଚକୋଲେଟ ଯୋଡ଼ି କାର୍ଯ୍ୟକ୍ରମ। ଆଉ ଏବେ ପାଇଁ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ, କିନ୍ତୁ ତା ପୂର୍ବରୁ ଅଂଶୁମାନ ଗୋଟେ ଡାଇଲଗ କହିବେ ପିଙ୍କିଙ୍କୁ, ମାନେ ରୋମାଣ୍ଟିକ ବାଲା ଡାଇଲଗ।
ପ୍ରଥମ ଥର ଯୋଉଦିନ ତମକୁ ଦେଖିଥିଲି, ସେଇଦିନ ହିଁ ମୁଁ ଭାବିଥିଲି କି ତମେ ହିଁ ହବ ମୋର ଅର୍ଦ୍ଧାଙ୍ଗିନୀ, ମୋର ଜୀବନ, ମୋର ନିଶ୍ୱାସ ଆଉ ମୋର ସବୁ କିଛି। ଆଉ ମୁଁ ନିଜକୁ ବହୁତ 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 ଭାଗ୍ୟବାନ ଅନୁଭବ କରୁଛି, କାରଣ ଯୋଉ ସ୍ୱପ୍ନଟା ମୁଁ ଦେଖିଥିଲି, ଆଜି ସେ ସ୍ୱପ୍ନଟା ସାକାର ହେଇଯାଇଛି।
ଆଜି ନୁହେଁ, 2017ରେ ହେଇଥିଲା।
I love you. ରୋମାଣ୍ଟିକ ଡାଇଲଗ ମାରୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you so much ଦି ଜଣଙ୍କୁ। ବହୁତ ହି ସ୍ୱିଟ୍ କପଲ। ଏମିତି ହିଁ ଫ୍ରେଣ୍ଡସିପ ଥାଉ, ଏମିତି ହିଁ ଲଭ୍ ଚାଲିଥାଉ। ବହୁତ ବହୁତ ଢେର ସାରା ପ୍ୟାର ଦୁଇ ଜଣଙ୍କୁ। ସୋ ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ତ ନେଉଛୁ, କିନ୍ତୁ ତା ପୂର୍ବରୁ ଆମେ ତିନି ଜଣ ଯାକ ମିଶିକି କହିବୁ ରେଡିଓ ଚକୋଲେଟ
ଚକୋଲେଟ 104 FM ଧୁମ୍ ମିଠା।